ଧମାକା କଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ହାଲିରେ ଇଂଲଣ୍ଡ ଗସ୍ତରେ ଅଣ୍ଡର 19 ଟିମ୍ ସହିତ ଥିଲେ, କିନ୍ତୁ ସେଠାରେ ଯେଉଁ ଦମଦାର ପ୍ରଦର୍ଶନ କରିଥିଲେ ତାହା ସାରା ବିଶ୍ୱ ଦେଖିଥିଲା। କିନ୍ତୁ ଏବେ ଭାରତୀୟ ଅଣ୍ଡର 19 ଟିମ୍ ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ଅଛି। ସେଠି ଆୟାରଲାଣ୍ଡ ସାଙ୍ଗରେ 5 ମ୍ୟାଚ୍ ବିଶିଷ୍ଟ ଟି20 ମ୍ୟାଚ୍ ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ଟି20 ମ୍ୟାଚ୍ରେ ଏମିତି ଦମଦାର ବ୍ୟାଟିଂ କରିଥିଲେ ବା ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷର ବାଳକ ଏମିତି ରେକର୍ଡ କରୁଛନ୍ତି ବର୍ତ୍ତମାନ ଆନ୍ତର୍ଜାତିକ କ୍ୟାରିୟର ବା ଆନ୍ତର୍ଜାତିକ ସ୍ତରରେ। ଯିଏ ବି ଦେଖୁଛନ୍ତି, ସିଏ ଖାଲି ବାହ ବାହ କହୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ଚାରିଆଡ଼େ ଛାଇ ରହିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ସେ ଯେଉଁଭଳି ଭାବେ କାରନାମା କରୁଛନ୍ତି ବା ବ୍ୟାଟିଂ କରିକି ଦେଖାଉଛନ୍ତି, ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି, ସାରା ବିଶ୍ୱ ଏବେ ଚର୍ଚ୍ଚାରେ ଚାଲିଛି ବୈଭବ ସୂର୍ଯ୍ୟବଂଶୀ। ଜେନ ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଭାରତ ଅଣ୍ଡର 19 ଟିମ୍ ଏବଂ ଆୟାରଲାଣ୍ଡ ଅଣ୍ଡର 19 ମଧ୍ୟ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ପ୍ରଥମ ଟି20 ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀକି ଦେଖି ଟି20 ଇତିହାସରେ ସର୍ବାଧିକ ରନ୍ କରିଥିଲେ 205 ରନ୍। ଟି20ରେ 200 ରନ୍ କେବେ ବି କରିନଥିଲେ କୌଣସି ବ୍ୟାଟର, ସେ 200 ରନ୍ ପୂରଣ କରିଥିଲେ। ଆଉ କିନ୍ତୁ ଏବେ ଏକ ବଡ଼ ରେକର୍ଡ ପୁଣି ସେ କରିଛନ୍ତି। ଦ୍ୱିତୀୟ ଟି20ରେ ମଧ୍ୟ ତାଙ୍କ ବଲର ଜଲବା ଦେଖିବାକୁ ମିଳିଥିଲା ବା ତାଙ୍କ ବ୍ୟାଟିଂର ଜଲବା ଦେଖିବାକୁ ମିଳିଥିଲା। ଆଉ ସେ ଦ୍ୱିତୀୟ ଟି20ରେ ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ। 30 ବଲ୍ରେ 90 ରନ୍ର ଏକ ଧୁଆଁଧାର ପାରି ଖେଳିଥିଲେ, କିନ୍ତୁ ଆଉ 10 ରନ୍ରୁ ମାତ୍ର ବଞ୍ଚି ଯାଇଥିଲେ ବା ଚୁକି ଯାଇଥିଲେ ଯେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ 10 ରନ୍ କରିପାରିଲେ ନାହିଁ, ସେ ଶତକରୁ ବଞ୍ଚିତ ହେଲେ। କିନ୍ତୁ 90 ରନ୍ରେ ଯେଉଁ ଇନିଂସ ଖେଳିଥିଲେ, ମାତ୍ର 30 ବଲ୍, 30ଟି ବଲ୍ରେ 90 ରନ୍, ସେ 90 ରନ୍ ଭିତରୁ ତାଙ୍କ ବ୍ୟାଟ୍ରୁ 10ଟି ଛକା, କ'ଣ କହୁଛନ୍ତି ଛକା, ମାନେ 60 ରନ୍ ସେ ଏକା ପାଖାପାଖି ମାନେ ଛକା ମାରି, ବଡ଼ ରନ୍ ମାନେ ଛକା ମାରି ସ୍କୋର କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଆଉ ତା ମଧ୍ୟରୁ ପାଞ୍ଚଟି ଚୌକା ମାରିଥିଲେ। 10ଟି ଛକା, ପାଞ୍ଚଟି ଚୌକା ସହାୟତାରେ ସେ 30ଟି ବଲ୍ରେ 90 ରନ୍ କରିଛନ୍ତି ଦ୍ୱିତୀୟ ଟି20 ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ। ଯେଉଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଯେବେଠାରୁ ଭାରତୀୟ ଟିମ୍ରେ ମାନେ ଆଇପିଏଲ୍ରେ ତାଙ୍କର ଡେବ୍ୟୁ କରିବା ଠାରୁ କ୍ରିକେଟ ଜଗତକୁ ଆସିଛନ୍ତି, ସେବେଠାରୁ ଚାରିଆଡ଼େ ଛାଇ ରହିଛନ୍ତି। ଚାରିଆଡ଼େ ଏବେ ଖାଲି ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ରେ ପ୍ରଥମ ବଲରୁ ଛକାରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ବଡ଼ ବଡ଼ ବୋଲର, ବିଶ୍ୱର ବଡ଼ ବଡ଼ ବୋଲର ଯିଏକି ଆଇପିଏଲ୍ରେ ଖେଳନ୍ତି, ତାଙ୍କୁ ସେ ଛକା ମାରି ମାନେ ଚକମା ଦେଖାଇଥିଲେ ବା ତାଙ୍କ ମୁହଁ ତାଗୁବ କରିଥିଲେ। ସେ କିନ୍ତୁ ଆଇପିଏଲ୍ରେ ମଧ୍ୟ 30 ବଲ୍ରେ, 35 ବଲ୍ରେ ଶତକ ଲଗାଇ ଭାରତୀୟ ମାନେ ଦ୍ରୁତତମ ଶତକ ଲଗାଇବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ସିଏ ଏବେ ଆନ୍ତର୍ଜାତିକ ସ୍ତରରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଇଂଲଣ୍ଡ ଅଣ୍ଡର 19 ଟିମ୍ ସହିତ ଯେଉଁ ଜଲବା ଦେଖାଇଥିଲେ, ତାପରେ ବର୍ତ୍ତମାନ ଭାରତୀୟ ଟିମ୍ ଅଣ୍ଡର 19 ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ଅଛି। 5 ମ୍ୟାଚ୍ ଭିତରେ ଟି20 ସିରିଜ୍ ଚାଲିଛି। ସେଥିରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଦମଦାର ପ୍ରଦର୍ଶନ କରୁଛନ୍ତି। ପ୍ରଥମ ଟି20ରେ 200 ରନ୍, ଦ୍ୱିତୀୟ ଟି20ରେ 90 ରନ୍। ଯେଉଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଯଦି ସେ ପ୍ରଦର୍ଶନ ଜାରି ରଖନ୍ତି, ତ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆରେ ମାନେ ତାଙ୍କ ସ୍ଥାନ ପକ୍କା ବୋଲି କେହି ମାନେ ରୋକିପାରିବେ ନାହିଁ ତାଙ୍କୁ। ଯେଉଁ ଦର୍ଶକ ବନ୍ଧୁ, ଏଇଭଳି ଯଦି ପ୍ରଦର୍ଶନ କରନ୍ତି, ତ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ତ ଆମେ ଆଶା କରୁଛୁ, ଭାରତକୁ ଏଇଭଳିଆ ଦୁର୍ଦ୍ଧର୍ଷ ପ୍ଲେୟାର ଦରକାର, ଯିଏକି ଓପନିଂରେ ଧୁଆଁଧାର ବ୍ୟାଟିଂ କରି ଭାରତକୁ ଆଗକୁ ଆଗକୁ ମ୍ୟାଚ୍ ଜିତାଇ ପାରିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।